ଚ୍ୟାନେଲ୍। ତ ଆପଣ ସମସ୍ତଙ୍କୁ ହାପି ଦୀପାବଳି ଆଉ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସୋ ଆପଣମାନେ ଦେଖିପାରୁଥିବେ, ମୋର ସକାଳୁ ମୋର କାମ ପୁରା ଚାଲିଛି। କିଛି ବି ବଗେରା ମେକଅପ୍ ବଗେରା କିଛି ବି ନାହିଁ। ଏବେ ରୋଷେଇ ହେଉଛି। ତ ଏବେ ବାଜିଗଲାଣି ଦେଖିପାରୁଥିବେ 1:30। ତ 1:30ରେ ଆମର ଏଠି ରୋଷେଇ ଚାଲିଛି। ତ ନନା ଖାଇବେନି, ନନା ଯିବେ ମାମୁଁଙ୍କ ଘରେ ଖାଇବେ। ମାମୁଁ ଘରେ ସମସ୍ତଙ୍କୁ ଡାକିଥିଲେ, ବଟ୍ ମୁଁ ଘରେ ଯେହେତୁ ପୂଜା କରିବି, ତ ସେଥିପାଇଁ କି ମୁଁ ତାଙ୍କ ଘରେ ଖାଇବିନି, ମୁଁ ମନା କଲି। ତ ପ୍ରତ୍ୟେକ ବର୍ଷ ଡାକନ୍ତି, ମୁଁ ଯାଏନି, କିନ୍ତୁ ନନା ଆଉ ଝିଅ ଯାଆନ୍ତି। ତ ତାଙ୍କର ଏଥରକ ଲେଟ୍ ଟିକେ ହେଇଯାଇଛି, ସେଥିପାଇଁ କି ମୁଁ ଗେଲୁକୁ ଖାଇବାକୁ ଦେଇ ଦେଇଥିଲି। ଆଉ ଆଳୁ ଭର୍ତ୍ତାଟା ଖାଲି କରୁଛି। ଭାତ, ହବିଷ ଡାଲମା, ଆଳୁ ଭର୍ତ୍ତା ଆଉ କମଳା ଲେମ୍ବୁ ଚକଟା ହେବ। ତ ଏଇଆ। ତ କିଛି ଘର କିଛି ଟିକେ ଟିକେ ସଜେଇଛି, ଆପଣମାନଙ୍କୁ ମୁଁ ସନ୍ଧ୍ୟାବେଳେ ହିଁ ଦେଖେଇବି। ତ ଭାବିଛି ଆପଣମାନଙ୍କ ସହିତ ଗୋଟେ ମେକଅପ୍ ଲୁକ୍ ସେତେବେଳେ ବି ସେୟାର କରିଦେବି। ତ ଡ୍ରେସ୍ରେ ଆପଣ କେମିତି ମେକଅପ୍ ଲୁକ୍ କ୍ରିଏଟ୍ କରିବେ ଆଉ ଶାଢ଼ୀରେ ବି କେମିତି, ତ ମୁଁ ଆପଣଙ୍କୁ ଡ୍ରେସ୍ରେ ମୋ ସର୍ଟସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଶାଢ଼ୀଟା ହେଲା ମୁଁ ସନ୍ଧ୍ୟାବେଳେ ଯେତେବେଳେ ମୁଁ ରେଡ଼ି ହେବି ପୂଜା ପାଇଁକି, ସେତେବେଳେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆଉ ଏଇ ରୋଷେଇ ବଗେରା କିଛି ଆପଣଙ୍କୁ ଦେଖାଉନି। ରାତିରେ ମୁଁ କ'ଣ ବନେଇବି କ'ଣ ନାହିଁ ଡିନରରେ, ତ ଆପଣମାନଙ୍କୁ ମୁଁ ଦେଖିବି, କାରଣ ପୂଜା ପୂର୍ବରୁ ମୁଁ ରୋଷେଇବାସ ସବୁ ସାରିଦେବି। ରିଲାକ୍ସ ହେଇକି ପୁରା ବସିବି। ବାଣ ଫୁଟୁଥିବ, ମୁଁ ଦେଖିବି, ମୁଁ ସେଇଟାକୁ ବହୁତ ଏନ୍ଜୟ କରେ। ଆଉ କେମିତି ଲାଇଟ୍ ଫାଇଟ୍ ଜଳେ ସବୁ, ଚାରିଆଡ଼େ ଅନ୍ଧାର ଥିବ, ମୋତେ ସେଇଟା ହିଁ ବହୁତ ଭଲ ଲାଗେ ଛାତ ଉପରେ ବୁଲିକି ଦେଖିବା ପାଇଁକି। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୋ କାମ ସାରିଦିଏ, ଜଲ୍ଦି ଜଲ୍ଦି ଖାଇଦିଏ। ଆଉ ଭାବିଥିଲି ଘୁଜିଆ କରିବି ବୋଲି। ତ ମୁଁ ଠାକୁରଙ୍କ ପାଖରେ ମୁଁ ପିଠା ଭୋଗ ବଗେରା ମୁଁ କିଛି ବି କରେନି, କାରଣ ଘରେ ମୁଁ ପିଠା କରେ, ବଟ୍ ଠାକୁରଙ୍କ ପାଖରେ କେବେ ବି ଦିଏନି, କାହିଁକିନା କେବେ ଅସୁବିଧା ଅଛି, ଘରେ କିଏ କରିବ ନ କରିବ, ସେଥିପାଇଁ ମୁଁ ଆରମ୍ଭ କରେନି। ସେଥିପାଇଁ ଖାଲି ଛେନା କଦଳୀ ଏଇଗୁଡ଼ାକ ହିଁ ମୁଁ ପୂଜା କରିଦିଏ ଠାକୁରଙ୍କ ପାଖରେ। ତ ଏଇଆ। ତ ଘରେ ଭାବିଛି ଗୁଜିଆ ଆଜି ବନେଇବି ବୋଲି, ଦେଖାଯାଉ। ଆଉ ନଡ଼ିଆ ତ କୋରି ରଖିଥିଲି ଡାଲମା ପାଇଁ, ଆଉ ଟିକେ ରଖିଦେଇଛି। ତାପରେ କାଲି ଯେହେତୁ ସୋମବାର ଅଛି, ତ ଆନ୍ସି ସ୍କୁଲକୁ ଟିଫିନ୍ ନେବ, ଚକୁଳି ପିଠା ହେରିକା, ବିରି ଚାଉଳ ହେରିକା ବି ବତୁରେଇକି ରଖିଛି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏତିକି ସାରା ବତୁରେଇକି ସବୁ ଥୁଆ ହେଇଛି। ତ ଏଇଆ। ତ ଏଇଠି ଆମର ଆଳୁ ଭର୍ତ୍ତା ଚାଲିଛି। ମୁଁ ଏତେ ତରତରରେ କରିଛି, ଆଳୁ ଚୋପା ଛଡ଼େଇନି ବି, ସେମିତି ତାକୁ ଭାତ ଦେହରେ ସିଝେଇ ଦେଇକି ସେମିତି ଚକଟି ଦେଲି। ଆଉ ଟାଇମ୍ ହିଁ ମୋ ପାଖରେ ନାହିଁ, ବହୁତ ଜୋରେ ଭୋକ ଲାଗିଲାଣି, କାମ ଏତେ ସାରା। ତ ଘର କ୍ଲିନ୍ କଲାବେଳକୁ ଟିକେ ଆଉ ମାନେ ଏମିତି ସବୁ ହେଇଯାଇଛି। ଆଉ ଗୋଟେ ଜିନିଷ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖିପାରୁଥିବେ ମୁଁ ଲଗେଇ ଦେଇଛି। ତ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି, ବହୁତ ସାରା ଜାଗାରେ ଲାଗିଛି। ଆଉ କ'ଣ କ'ଣ ସଜେଇଛି କ'ଣ ନାହିଁ, ଆପଣମାନଙ୍କୁ ସନ୍ଧ୍ୟାବେଳକୁ ପୁରା ଭଲସେ ଗୋଟେ ହୋମ୍ ଟୁର୍ ଦେବି ସବୁ କାମ ସାରି ସାରିଲା ପରେ। କାରଣ ମୁଁ ଏକୁଟିଆ ଯେହେତୁ ଫୋନ୍ ଧରି ଧରିକି ବୁଲିବା, ଆନ୍ସି ତ କେବେ ହେଲ୍ପ କରିପାରିବନି ମୋତେ, ଆଉ ବି କେହି ନାହାନ୍ତି। ତ ମୁଁ ପୁରାପୁରି ଘର ପୁରା ଭଲସେ ସଜେଇ ସାରିବି, ତାପରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ଯଦି ହେଲା କିଛିଟା ବେଳେ ମୁଁ ଆପଣମାନଙ୍କୁ ବି ଦେଖେଇଦେବି। ଚିତା ଯେଉଁ ମୁରୁଜ ହେରିକା ପକେଇଲା ଟାଇମ୍ରେ କିଛି ଛୋଟ ଛୋଟ କ୍ଲିପ୍ ଆପଣମାନଙ୍କ ସହିତ ମୁଁ ସେୟାର କରିଦେବି। ଆଉ ଆଜି ଡିନରରେ କ'ଣ ଅଛି କ'ଣ ନାହିଁ, ଆପଣଙ୍କୁ ସେତେବେଳେ ବନେଇଲା ବେଳେ ରେସିପି ସେୟାର କରିପାରିବି କି କରିପାରୁନି ଏବେଠୁ କହିପାରୁନି। ତ ଟାଇମ୍ ଦେଖିକି ଯାହା ହେବ। ତ ଆନ୍ସିକି ମୋତେ ଖୁଆଇବାକୁ ପଡ଼ିବ, ଆନ୍ସି ଖାଇନି, ତ ମୋର ଆଳୁ ହେଇଯିବଣି। ସୋ ମୁଁ ଆନ୍ସିକୁ ଖୁଆଇ ସାରେ, ତାପରେ ତାକୁ ଶୁଆଇ ସାରିବି, ତାପରେ ମୋର କାମ ଷ୍ଟାର୍ଟ ହେଇଯିବ। ଆପଣମାନଙ୍କ ସହିତ ଯେଉଁ ଡ୍ରେସ୍ରେ ମୁଁ ଆପଣମାନଙ୍କ ସହିତ ଯେଉଁ ସର୍ଟସ୍ ଭିଡ଼ିଓରେ ମେକଅପ୍ ଲୁକ୍ଟା, ଦିୱାଲି ମେକଅପ୍ ଲୁକ୍ଟା ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲ। ରହିଲା ଆମର ଖାଇବା, ଏଇଠି ରହିଲା ଆଳୁ ଚକଟା, ଏଇଠି ରହିଲା ଆମର ହବିଷ ଡାଲମା। ତ ଦେଖିପାରୁଥିବେ। ତ ମୋତେ ବହୁତ ହି ଓଉ ପସନ୍ଦ, ସେଥିପାଇଁ ମୁଁ ଓଉ ଓଉ କରିକି ନେଉଛି।
ସୋ ସେଠି ମୁଁ ଲଞ୍ଚ ବାଢ଼ିଦେଲି। ତାପରେ ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ନାଲି ବୁଟ, ସୋଲା ବୁଟ, ଚାଉଳ, ବିରି ଆଉ ପୋସ୍ତ, ଚାରମଗଜ, ନଡ଼ିଆ କୋରିକି ସବୁ ରେଡ଼ି କରି ରଖିଛି, ଯେମିତି ସନ୍ଧ୍ୟାବେଳେ ମୋତେ ଟିକେ ବି ମାନେ ଟାଇମ୍ ୱେଷ୍ଟ କରିବାକୁ ପଡ଼ିବନି, ସବୁ ସାଙ୍ଗେ ସାଙ୍ଗେ ବନେଇଦେବି। ତ ତାକୁ ସବୁ ରେଡ଼ି କରି ରଖିଛି। ଯେହେତୁ ବିରି ଚାଉଳ ମୁଁ ସକାଳେ ଝିଅ ପାଇଁ ଚକୁଳି ପିଠା ବନେଇବି, ସେଥିପାଇଁ ମୁଁ ଏବେଠୁ ବତୁରେଇକି ତାକୁ ବାଟିକି ରଖିଦେବି। ତ ଏଇଠି ରହିଲା ଆମର ଲଞ୍ଚ। ଲଞ୍ଚରେ ଟିକେ ମୁଁ ଭାତରେ ଘିଅ ଟିକେ ପକାଇଦେଲି, ତା ସହିତ କମଳା ଚକଟା ମୋର ପୁରାପୁରି ହେଇଯିବ। ହେ ଗାଇସ୍, ଦେଖିପାରୁଥିବେ ଆପଣ, ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ କିଛି ରିଫାଇଣ୍ଡ ଅଏଲ୍ ନେଇଯାଇଛି। ଆପଣ ଚାହିଁଲେ ଅଏଲ୍ରେ ବନେଇ ପାରିବେ, ନଚେତ୍ ଘିଅରେ ବି ବନେଇ ପାରିବେ। ତ ଦେଖିପାରୁଥିବେ, ଟିକେ ତେଲ ତାତିଗଲା ପରେ ସେଥିରେ ମୁଁ ଟିକେ ଅଳ୍ପ ଜିରା ଟିକେ ଆଡ଼୍ କରିନେଲି, ଟିକେ କଞ୍ଚା ଲଙ୍କା, କଲର୍ ଚେଞ୍ଜ ହେବନି। ତାପରେ ସିଝା ଆଳୁକୁ ରଖିଥିଲି ଏମିତି ଛୋଟ ଛୋଟ କାଟିକି, ତାକୁ ଟିକେ ତେଲରେ ଟିକେ ଭଲସେ ଟିକେ ଭାଜି ନେବା, ଯେମିତି କଲର୍ ଟିକେ ରେଡ଼୍ କଲର୍ ଟାଇପ୍ର ଟିକେ ପଳେଇ ଆସିବ। ତ ହାଇ ଫ୍ଲେମ୍ରେ ବି ଆପଣ ଭାଜିପାରିବେ। ତ ଏଠି ଭାଜି ହେଇଗଲା ପରେ ମୁଁ ଏଥିରେ ସବୁ ଶୁଖା ମସଲା ଗୁଡ଼ାକ ଆଡ଼୍ କରିନେବି। ତ ଆପଣ ଚାହିଁଲେ ଏଥିରେ ଯଦି କିଛି ଖଟା ଦେବାକୁ ଚାହୁଁଛନ୍ତି, ଲେମନ୍ ଜୁସ୍ ହେଲା କି ଆମଚୁର ପାଉଡ଼ର ଆଡ଼୍ କରିପାରିବେ, ବଟ୍ ମୁଁ ଏଥିରେ କିଛି ବି ଆଡ଼୍ କରିନି। ତ ଦେଖିପାରୁଥିବେ, ଏଠି ଶୁଖା ମସଲା ମୁଁ ଏଠି ଆଡ଼୍ କରି ନେଇଛି। ତ ଏଥିରେ ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର ଏଠି ମୁଁ ଆଡ଼୍ କରିଛି, ଆଉ ଟିକେ ଲୁଣ। ତ ଆପଣ ଯଦି ଚାହିଁବେ ଏଥିରେ ଯେଉଁ ଆମଚୁର ପାଉଡ଼ର ହେଲା କି ଅଲଗା କିଛି ପାଉଡ଼ର ହେଲା, ଆପଣ ଏଥିରେ ଆଡ଼୍ କରିପାରିବେ ଖଟା ପାଇଁ, ଯଦି ଆପଣ ଖଟା ଚାହୁଁଛନ୍ତି। ତ ମୁଁ ଏଥିରେ ପୋସ୍ତ ଆଡ଼୍ କରିନେବି। ତ ପୋସ୍ତକୁ ଟିକେ ଘଣ୍ଟେ ଆଗରୁ ମୁଁ ବତୁରେଇ ଦେଇଥିଲି, ଘଣ୍ଟେ 2 ଘଣ୍ଟା ଆଗରୁ। ତ ମୁଁ ତାକୁ ବାଟି ଦେଇଥିଲି। ତ ସେଇ ପାଣିଟା ଏଠି ଦେଇଦେଲି, ପୋସ୍ତ ବଟାଟା।
ତ ତାକୁ ଟିକେ ଦେଇକି ଏପଟ ସେପଟ ଟିକେ ଫ୍ରାଏ କରି ନେବା ହାଇ ଫ୍ଲେମ୍ରେ ହିଁ, ଟିକେ ପୋସ୍ତ ତ ଜଲ୍ଦି ହେଇଯିବ ବି। ତ ଦେଖିପାରୁଥିବେ, ବଢ଼ିଆ ସେ କଲର୍ ପଳେଇ ଆସିଛି। ତାପରେ ଏଠି କସ୍ତୁରୀ ମେଥି ଥିଲା, ମୁଁ ଟିକେ କ୍ରସ୍ କରିକି ଏଠି ଦେଇନେଲି, ତ ଗୁଣ୍ଡ କରିକି। ତାପରେ ଏଠି ମୁଁ ଟିକେ ଏପଟ ସେପଟ କରି ଫ୍ରାଏ କରି ନେବି। ତାପରେ ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥାଏ, ଆପଣ ଧନିଆ ପତ୍ର ଦେଇକି ତାକୁ କାଢ଼ି ନେବେ। ତ ଦେଖନ୍ତୁ, ଆମର ବଢ଼ିଆ ସେ ଆଳୁ ପୋସ୍ତ ହେଇଗଲା ରେଡ଼ି ଆମର ପୁରାପୁରି। ତ ଆପଣ ଏଇ ଟାଇପ୍ର ଟ୍ରାଏ କରିପାରିବେ, ବହୁତ ହି ଇଜି ଅଛି। ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ସୋ ବେସ୍, ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟରେ ମୁଁ ଗୁଜିଆ ବନାଉଥିଲି। ତ ଗୁଜିଆର ଯଦି ରେସିପି ଆପଣ ଚାହୁଁଛନ୍ତି, ତାର ମୁଁ ସର୍ଟସ୍ ଭିଡ଼ିଓ ବନେଇକି ଅଲରେଡ଼ି ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି। ଆପଣମାନେ ଯଦି କିଏ ଦେଖିନାହାନ୍ତି, ସେଇ ଭିଡ଼ିଓର ଲିଙ୍କଟା, ସର୍ଟସ୍ ଭିଡ଼ିଓର ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ଏଇ ଭିଡ଼ିଓରେ। ତ ଆପଣ ଏଇଠୁ ଯାଇକି ଲିଙ୍କରେ ଯାଇକି ଆପଣ ଦେଖିପାରିବେ। ତ ଦେଖନ୍ତୁ, ଏଠି ମୁଁ ଡୋଟାକୁ ଭଲସେ ଚକଟିକି ରଖିନେଇଥିଲି ତ ଅଧଘଣ୍ଟା ପାଇଁକି। ତ ଏଠି ଚକଟା ହେଇସାରିଲା ପରେ ୟାକୁ ମୁଁ ଛାଞ୍ଚରେ ପକେଇକି ଏଠି ଗୁଜିଆ ମୁଁ ବନେଇ ନେବି।
ରୋଷେଇବାସ ସବୁ ସରିଗଲା। ତ ମୁଁ ଏଇନେ ଆସିଲି ଟିକେ ଗାଧୋଇବା ପାଇଁକି, ତ ଟିକେ ଧୁଆ ଧୁଇ ଭଲସେ ହେଇଯିବ, ପୂଜା ଷ୍ଟାର୍ଟ କରିବି। ସବୁ ହେଇଗଲାଣି 6:30। ତ ଆନ୍ସି ଏଇନେ ଆସିଗଲା କ୍ଷୀର ପିଇକି। ସୋ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି ଆଉ ଘରକୁ ପୁରାପୁରି ଭଲସେ ସଜେଇ ସାରିକି ତାପରେ ଆପଣମାନଙ୍କୁ ଦେଖାଉଛି। ସୋ ଚାଲନ୍ତୁ।
ସୋ ଯେହେତୁ ଟିକେ ଲେଟ୍ ହେଇଯାଇଥିଲା, ତ ରୋଷେଇ କରୁ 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 ତ ମୁଁ ଲେଟ୍ ଟିକେ ହେଇଗଲା ପୂଜା କରିବା, ନହେଲେ ମୁଁ ବହୁତ ଜଲ୍ଦି ପୂଜା କରିଦିଏ। ତ ଦେଖିପାରୁଥିବେ, ଏଠି ମୁଁ ପୂଜା ଷ୍ଟାର୍ଟ କରି ନେଉଛି। ତ ଏଠି ମୁଁ ଟିକେ ଠାକୁରଙ୍କୁ ବସିବା ପାଇଁକି ଏଠି ମୁଁ ଆସନ ବଗେରା ମୁଁ ରେଡ଼ି କରି ନେଉଛି। ଆଉ ସାଇଡ଼୍ରେ ସେମିତି ଡିଜାଇନ୍ ଯେଉଁ କ୍ୟାଣ୍ଡେଲ୍ ଷ୍ଟାଣ୍ଡ ଗୁଡ଼ାକ ଲଗେଇଥିଲି, ତ ତାକୁ ମୁଁ ପରେ ଦେବି, କିନ୍ତୁ ଠାକୁରଙ୍କୁ ଆଗ ପୂଜା କରିସାରେ, ତାପରେ ଯେଉଁ କଥା। ତ ମୁଁ କିଛି ମେକଅପ୍ ହେରିକା ନେଇନି, ଖାଲି ନୂଆ ଡ୍ରେସ୍ଟା ପିନ୍ଧିଦେଇକି ତ ପୂଜା କରିବାକୁ ମୁଁ ବସି ପଡ଼ିଲି। ତ ଦେଖିପାରୁଥିବେ, ଯେଉଁ ପିଢ଼ା ନେଇଥିଲି, ତ ତାକୁ ବି ଏଠି ମୁଁ ଦେଇ ନେଇଛି ଭଲସେ। ଆଉ ଲାଇଟ୍ ଏଠି ସଜେଇ ବୋଲି ଦୁଇ ସାଇଡ଼୍ରେ ଟ୍ରାଏ କଲି, ବଟ୍ ଏକ୍ସଟେନସନ୍ କର୍ଡ଼ ନଥିଲା, ତ ସେଥିପାଇଁକି ତାର ଟିକେ ଛୋଟ ପଡ଼ିଲା, ସେଥିପାଇଁ ଆଉ ଲଗେଇ ପାରିଲିନି। ତ ଏଇ ଟାଇପ୍ର ମୁଁ ଘର ସଜେଇଥିଲି, ଆପଣମାନଙ୍କୁ ସାମ୍ନା ପଟ ଦେଖେଇ ଦେଉଛି। ତ ବେଶୀ ଲାଇଟ୍
ମୋର ପୂଜାପୂଜି ପୁରାପୁରି ସରିଯାଇଛି। ତ ମୁଁ ଏଇନେ ଛାତ ଉପରେ ବୁଲୁଛି ଆମର, ତ ଯେମିତି କହିଥିଲି। ତ ଏଠି ଅସୁର ଗାଧୁରାନୀଙ୍କର ଛିଡ଼ା ହେଇଛନ୍ତି। ଘରେ ଏମିତି ସଜା ହେଇଛି, ଯେତିକି ପାରିଛି ସେତିକି ସଜେଇଛି। ଘରଟାକୁ ଏମିତି ସଜେଇଛି। ହଁ, ଗୀତ ଗାଅ। ସୋ ଭିଉଅର୍ସ, ଆମର ଏଠି ବାଣ ଫୁଟା ଚାଲିଛି। ତ ଆମେ ବାଣ ଫୁଟେଇନୁ ଯେତେବେଳେ ଯାଇକି, ତ ମୋର କାମ ସରିନି ଏପର୍ଯ୍ୟନ୍ତ। ତ ମୁରୁଜ ହେରିକା ମୁଁ କିଛି ବି ପକେଇନି, ଚିତା ହେରିକା ତ ମୁଁ ପକେଇବି ପଛରେ, ଏମାନେ ସବୁ ଯାଇସାରିଲା ପରେ ପଛରେ ବନେଇବି ଭିଡ଼ିଓ ବଗେରା। ମୋର ସବୁ ବାକି ଅଛି। ଆମେ ସବୁ ଖାଇସାରିବା, ଆମେ ଖୁଆଇସାରିବି, ତ ତାପରେ ଯାଇକି ହେବ। ତ ମୁହଁ ଯେତିକି ଯାହା ଆସୁଛି ଆସୁଛି, ଲାଇଟ୍ ନାହିଁ। ଆମେ ଏମିତି ତ ମଜାମସ୍ତି କରୁ ପ୍ରତ୍ୟେକ ବର୍ଷ। ଆଣ୍ଠୁକୁ ବୋବଉଛି, ଶୋଇକି ଉଠି ଖାଲି କ୍ଷୀର ପିଇକି ସେ ଛାତ ଉପରେ ଅଛି, ଏତେବେଳ ହେଲାଣି। ସମସ୍ତେ ମୁଁ ଯେତିକି ପାରିଛି ସେତିକି ସଜେଇଛି, ତ ମୋ ଦ୍ୱାରା ଯେତିକି ହେଇପାରିଲା। ତ ଆଜି ଡିନରରେ ହେଇଛି ଛୋଲେ ତରକାରୀ ଆଉ ପୁରୀ ଆଉ ଭୁଜିଆ ଆଉ ସିମେଇ ପାଏସ, ଆଳୁ ପୋସ୍ତ। ସୋ ଚାଲନ୍ତୁ, ପରେ ଆପଣଙ୍କ ସହିତ କଥା ହେଉଛି। ଖାଇ ପିଇ ସାରେ ଭିଡ଼ିଓ ବନେଇବି, ଆପଣମାନଙ୍କୁ ଦେଖେଇବି ଠାକୁର କେମିତି ସଜେଇଥିଲି, କ'ଣ କରିଥିଲି, କ'ଣ ନାହିଁ। ତ ଚାଲନ୍ତୁ, ପରେ କଥା ହେଉଛି ଆପଣଙ୍କ ସହିତ। ଡ୍ରେସ୍ ମୁଁ ପିନ୍ଧିଦେଇଥିଲି କ'ଣ ପାଇଁ କି ତରତରରେ ବହୁତ ସାରା କାମ କରିକି ଆସିଥିଲା, ଆଉ ଶାଢ଼ୀ ପିନ୍ଧିବାକୁ ଆଦୌ ଇଚ୍ଛା ନଥିଲା, ଲେଟ୍ ବି ହେଇଯାଉଥିଲା। ସେଥିପାଇଁ କି ମୁଁ ଶାଢ଼ୀ ପିନ୍ଧିନଥିଲି, ତ ଡ୍ରେସ୍ ପିନ୍ଧିକି ଭିଡ଼ିଓ ବନେଇଦେଲି। ତ କିଛି ମେକଅପ୍ ନେଇନି, ସେମିତି ହିଁ। ତ ଲେଟ୍ ଲେଟ୍ ସବୁ ଜିନିଷ ହେଇଗଲା, ଏମାନେ ସବୁ ପଳେଇ ଆଇଲେ। ତ ସେଥିପାଇଁ ଚାଲନ୍ତୁ, ଜଲ୍ଦି ଜଲ୍ଦି ସାରିକି ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ବୁଲୁନ, ବୁଲୁନ।
ଗୋଲୁ ବୁଲିବି କେମିତି?
କିଛି ହବନି।
ଉପରେ ପଡ଼ିବ, ଡ୍ରେସ୍ ପଡ଼ିଯିବ। ହାପି ଦିୱାଲି ଅଂଶୁ ଭାଇନା, ହାପି ଦିୱାଲି ଅଂଶୁ ଭାଇନା, ଅଂଶୁ ଭାଇନା, ହାପି ଦିୱାଲି, ହାପି ଦିୱାଲି, ହାପି ଦିୱାଲି। ଗେଲୁ, ହାପି ଦିୱାଲି ଗେଲୁ। ତ ତୁ ତ ଘଣ୍ଟାଏ ପରେ କହିବୁ ବନ୍ଦ।
ଆଜି ଦେଖେ।
ତାପରେ
ସବୁ ସେଠି ରାତିର ଡିନର୍ ଦୀପାବଳିର ଦେଖିପାରୁଥିବେ, ମୁଁ ପ୍ଲେଟ୍ଟା କେତେ ସୁନ୍ଦର ସେ ସଜେଇଛି। ସାଇଡ଼୍ରେ ଦୁଇଟା ପାଣି ଦୀପ ଲଗେଇଛି, ତା ଉପରେ ଦୁଇଟା ରୋଜ ଥୋଇ ଦେଇଥିଲି। ତ ଏଠି ଡିନର୍ରେ ବନେଇଥିଲା ପୁରୀ, ଗୁଜିଆ, ମିଠା, ସିମେଇ ପାଏସ ଆଉ ଆଳୁ ପୋସ୍ତ ଆଉ ଛୋଲେ। ପ୍ଲେଟ୍ ବହୁତ ସୁନ୍ଦର ସେ ସଜେଇଥିଲି। ତାପରେ ପଳେଇ ଆସିଥିଲି ଏଠି ରଙ୍ଗୋଲି ବନେଇବା ପାଇଁକି। ତ ଆପଣମାନଙ୍କୁ ଯେମିତି କହିଲି, ମୁଁ ପୂଜା ଅଲରେଡ଼ି ସାରି ସାରିଥିଲି, କିନ୍ତୁ ରଙ୍ଗୋଲି ଅଳ୍ପ ଅଳ୍ପ କିଛି ବାକି ଥିଲା। ଅଧା ମୁଁ କରିଦେଇଥିଲି, ଆଉ କିଛି କିଛି ବାକି ଥିଲା କମ୍ପ୍ଲିଟ୍ କରିବାକୁ। ତ ସେସବୁ ଜିନିଷ ଗୁଡ଼ାକ ଏଠି ମୁଁ କରୁଥିଲି। ତାପରେ ପଳେଇ ଆସିଥିଲି, ମୋର ଲାଷ୍ଟ ଥିଲା ମେକଅପ୍ ଟିକେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ଦିୱାଲି ମେକଅପ୍ ଲୁକ୍। ସୋ ଏଠି ଦେଖିପାରୁଥିବେ, ହେୟାର ଷ୍ଟାଇଲ୍ ଯେଉଁ ବନେଇଥିଲି ମୁଁ, ତାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସର୍ଟସ୍ ଭିଡ଼ିଓରେ ସେୟାର କରିଦେଇଛି। ତାର ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠି ଯାଇକି ଦେଖିପାରିବେ। ତ ମୋ ସ୍କିନ୍ କେୟାର ଅଲରେଡ଼ି ମୁଁ କରିସାରିଥିଲି। ଏଠି ମୁଁ ଡାଇରେକ୍ଟ ପ୍ରାଇମର୍ ଏଠି ୟୁଜ୍ କରିନେଲି। ତ ଯେଉଁ ବି କିଛି ପ୍ରଡ଼କ୍ଟ ୟୁଜ୍ କରୁଛି, ତାର ସବୁ ଯାକର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଥିବ। ତ ଏଠି ପ୍ରାଇମର୍ ୟୁଜ୍ କରିସାରିଲା ପରେ ଏଠି ମୁଁ କନସିଲର୍ ଏଠି ୟୁଜ୍ କରିନେଉଛି। ଯେଉଁଠି ଯେଉଁଠି ହାଇଲାଇଟ୍ ଆପଣ କରିବାର ଅଛି, ଆପଣ ସେଇଠି କନସିଲର୍ ୟୁଜ୍ କରିପାରିବେ। ତ ଏଠି କନସିଲର୍ ୟୁଜ୍ କରିସାରିଲା ପରେ ଏଠି ବ୍ୟୁଟି ବ୍ଲେଣ୍ଡର ଜଷ୍ଟ ଟିକେ ଓଦା କରିକି ତାକୁ ମୁଁ ପାଣି ବାହାର କରିଦେଇଥିଲି। ତାକୁ ଏମିତି ସେଇଥିରେ ମୁଁ ବ୍ଲେଣ୍ଡ କରିନେଲି ଭଲସେ। ତ ଏଠି ମୁଁ ଆଇବ୍ରୋ ଫିଲ୍ କରିବା ପାଇଁ ସେଠି ଟିକେ ବ୍ରାଉନ୍ କଲର୍ ଆଇବ୍ରୋ, ମୁଁ ସବୁଥରକ ବ୍ଲାକ୍ କଲର୍ ୟୁଜ୍ କରେ, ବଟ୍ ଏଥର ଭାବିଲି ଟିକେ ସମସ୍ତଙ୍କ ଭିଡ଼ିଓ ବଗେରା ମୁଁ ଦେଖିଥିଲି, ତ ସମସ୍ତେ ବ୍ରାଉନ୍ କଲର୍ ଫିଲ୍ କରୁଥିଲେ, ଡିପ୍ ବ୍ରାଉନ୍ କଲର୍ଟା। ତ ମୁଁ ଭାବିଲି ଟିକେ ମୁଁ ବି ସେଇ ବ୍ରାଉନ୍ କଲର୍ ନେବି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି କେମିତି ଲୁକ୍ଟା ଆସୁଛି। ତ ବହୁତ ହି ସୁନ୍ଦର ଲୁକ୍ଟା ଆସିଥିଲା, ଆପଣମାନଙ୍କ ସହିତ ମୁଁ ତ ସେୟାର କରିଛି। ତ ଦେଖୁଥିଲି, ତ ଆପଣମାନେ ବି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯିବ। ଦେଖିବା ଆଇବ୍ରୋଟା ବ୍ରାଉନ୍ କଲର୍ରେ, ବ୍ଲାକ୍ ଆଉ ବ୍ରାଉନ୍, ବ୍ଲାକ୍ଟା ତ ନ୍ୟାଚୁରାଲଟା, କିନ୍ତୁ ବ୍ରାଉନ୍ କଲର୍ଟା କିନ୍ତୁ ବହୁତ ଭଲ ଦେଖାଯାଉଥିଲା, ଆପଣ ଦେଖିପାରିବେ। ତ ଦେଖନ୍ତୁ, ଆମର ଏଠି ଆଇବ୍ରୋ ଫିଲ୍ ହେଇଗଲା। ମୁଁ ତାକୁ ସେଟ୍ ବି କରିଥିଲି ବ୍ରସ୍ରେ। ତାପରେ ଏଠି ଷ୍ଟାର୍ଟିଂ ହେଲା ଆମର ଏଠି ଫେସ୍ ମେକଅପ୍। ତ ଫେସ୍ରେ ଏଠି ମୁଁ ଫାଉଣ୍ଡେସନ୍ ଏଠି ଆପ୍ଲାଏ କରିନେଉଥିଲି। ତ ଏଠି ଏନ୍ୱାଇବେର ଫାଉଣ୍ଡେସନ୍ ମୁଁ ଟିକେ ଆପ୍ଲାଏ କରୁଥିଲି। ତ ଏଠି ଫିଙ୍ଗର ଟିପ୍ସରେ ନେଇକି ମୁହଁରେ ଭଲସେ ଆପ୍ଲାଏ କରିନେଉଥିଲି, ଟ୍ୟାପ୍ ଟ୍ୟାପ୍ କରିକି, ଦେଖିପାରୁଥିବେ। ତାକୁ ବ୍ୟୁଟି ବ୍ଲେଣ୍ଡରରେ ଭଲସେ ମୁଁ ବ୍ଲେଣ୍ଡ କରିନେବି। ଆପଣ ଲଗେଇଲା ବେଳେ କାନରେ ଆଉ ବେକରେ ଲଗେଇବାକୁ କେବେ ବି ଭୁଲିବେନି, କାରଣ ମୋ ଫେସ୍ର ଗୋଟେ କଲର୍ ପଳେଇ ଆସିବ, ନେକ୍ର ଗୋଟେ କଲର୍ ପଳେଇ ଆସିବ। ତ ସେଥିପାଇଁ କାନରେ ଆଉ ବେକରେ ଲଗେଇବା କେବେ ବି ଭୁଲିବେନି। ଦେଖିପାରୁଥିବେ କେତେ ସୁନ୍ଦର ଗ୍ଲୋ ଆସୁଛି ସେ ଏନ୍ୱାଇବେର ଫାଉଣ୍ଡେସନରେ। ତାପରେ ଏଠି ମୁଁ ଯେଉଁ କମ୍ପାକ୍ଟ ଏଠି ମୁଁ ୟୁଜ୍ କରି ନେଉଛି ଲାକ୍ମିର। ତ ଏଠି ଭଲସେ ମୁଁ ବ୍ରସ୍ରେ ଆପ୍ଲାଏ କରି ନେଉଛି, ତ ଦେଖିପାରୁଥିବେ। ତ କମ୍ପାକ୍ଟ ଏଠି ମୁଁ ଲଗେଇ ସାରିଲା ପରେ, ତ କମ୍ପାକ୍ଟ ଲଗେଇ ସାରିଲା ପରେ ଏଠି ମୁଁ ଏଠି କଣ୍ଟୋର କରି ନେଉଛି ଭଲସେ। ଆପଣ ଯେଉଁ ଜାଗା ଜାଗା କଣ୍ଟୋର କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ। ଜ ଲାଇନ୍ ହେରିକା ଆପଣ ଫୋର୍ ହେଡ଼୍ ବି, ଉପରଆଡ଼େ ବି ଆପଣ ତାକୁ ବି କରିପାରିବେ। ଦେଖିପାରୁଥିବେ, ମୁଁ ଯେମିତି କଣ୍ଟୋର କରୁଛି, କଣ୍ଟୋରିଂ ଆପଣ ସେମିତି କରିପାରିବେ। ତାକୁ ଭଲସେ ବ୍ଲେଣ୍ଡ କରିନେବେ। ତ ଦେଖିପାରୁଥିବେ। ତ ମୋତେ ମିରରରେ ଦେଖିକି କରିବା ଟିକେ ଅଭ୍ୟାସ ଅଛି, ମୋତେ ଭଲସେ ଦେଖାଯାଏନି, ତ ସେଥିପାଇଁ କି ମୁଁ କ୍ୟାମେରା ଦେଖିକି କରିପାରୁନି। ତ ଦେଖିପାରୁଥିବେ, ତ ଭଲସେ କଣ୍ଟୋରିଂ କରିସାରିଲା ପରେ ତ ଏଠି ମୁଁ କଣ୍ଟୁରିଂ କରିସାରିଲା ପରେ ଏଠି ମୁଁ I makeup start କରିନେଲି। ତ I shadow ଏଠି ମୁଁ ଲଗେଇ ନେଉଛି। ଯେହେତୁ ମୁଁ ପର୍ପଲ୍ କଲର୍ର ଡ୍ରେସ୍ଟା ପିନ୍ଧିଥିଲି, ଡିପ୍ ପର୍ପଲ୍ ଥିଲା, ତ ଲାଇଟ୍ ପର୍ପଲ୍ ନେଇକି ମୁଁ ଏମିତି ଲଗେଇ ନେଲି ଲାଇଟ୍ ପର୍ପଲ୍ଟା ଫାର୍ଷ୍ଟ। ତାପରକୁ ଏଠି ଭଲସେ ଲଗେଇ ସାରିଲା ପରେ ଡିପ୍ ପର୍ପଲ୍ ମଝିରେ ଏମିତି ଆପ୍ଲାଏ କରିନେବି। ତ ବେଶୀ ମୋତେ ମେକଅପ୍ ଆସେନି, ଯେତିକି ବି ଆସେ ଆପଣମାନଙ୍କ ସହିତ ସେୟାର କରୁଛି। I Hope ଆପଣ ଯେଉଁମାନେ ବିଗିନର୍ ଅଛନ୍ତି, ସେମାନେ ଏଇ ଲୁକ୍ଟା କ୍ରିଏଟ୍ କରିପାରିବେ। ତ ମୁଁ ତ କିଛି କୋର୍ସ ବଗେରା କିଛି ବି କରିନି, ଯେତିକି ମୋ ଦ୍ୱାରା ହେଇପାରେ ମୁଁ ସେତିକି ମେକଅପ୍ ନିଏ। ମିନିମାଲ୍ ମେକଅପ୍ ଗୁଡ଼ାକ ହିଁ ମୁଁ ନିଏ। ତ ଦେଖିପାରୁଥିବେ, ଭଲସେ ତାକୁ ବ୍ଲେଣ୍ଡ କରି ନେଉଛି ବ୍ରସ୍ରେ, ତ ମିରର ଦେଖିକି। ତ ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର କଲର୍ ପଳେଇ ଆସିଲା, ଦେଖିପାରୁଥିବେ। ତାକୁ ଟିକେ ବ୍ଲାକ୍ କଲର୍, ଟିକେ ସ୍ମୋକି ଆଇସ୍ ଟାଇପ୍ର ମୁଁ କରିନେଉଥିଲି। ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି। ଆପଣ ନିଶ୍ଚିତ ଏଟାକୁ କ୍ରିଏଟ୍ କରିପାରିବେ। ତ ଟିକେ ଲେଟ୍ ହେଇଯାଉଛି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବା, କିନ୍ତୁ ସର୍ଟସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଅଲରେଡ଼ି ମୁଁ ସେୟାର କରି ସାରିଛି। ତ ବ୍ଲଗ୍ ଭିଡ଼ିଓ ଟିକେ ଗଲାବେଳକୁ ଟିକେ ଟାଇମ୍ ଲାଗୁଛି ମୋତେ, ଟିକେ କାମରେ ଟିକେ ବ୍ୟସ୍ତ ରହିଯାଉଛି, ସେଥିପାଇଁ କି ମୁଁ ବ୍ଲଗ୍ ଏଡ଼ିଟିଂ କଲାବେଳକୁ ଟିକେ ଟାଇମ୍ ଲାଗୁଛି, ଲେଟ୍ ହେଇଯାଉଛି ଟିକେ। ତ ଏଠି ମୁଁ I makeup ମୋର କମ୍ପ୍ଲିଟ୍ ହେଇସାରିଲା ପରେ ଏଠି ମୁଁ ବ୍ଲସ୍ ଆପ୍ଲାଏ କରି ନେଉଛି। ତ ଏଠି NY ବେର ମୁଁ ବ୍ଲସ୍ ନେଇଥିଲି। ଯାହା ବି କିଛି ପ୍ରଡ଼କ୍ଟ ୟୁଜ୍ କରୁଛି, ତାର ଲିଙ୍କ୍ ଗୁଡ଼ା ଡିସ୍କ୍ରିପ୍ସନ୍ ବକ୍ସରେ ଦେବି। ତ ଏମିତିରେ ତ ମୋର ମନ ନାହିଁ କହିବାକୁ, ତ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣଙ୍କୁ ସେ ଲିଙ୍କରେ ଗଲେ ଆପଣ ସେସବୁ ଜିନିଷ ଅନଲାଇନ୍ରେ ବାଇ କରିପାରିବେ, ନଚେତ୍ ବାହାରେ ବି ସେ ଜିନିଷ ମିଳୁଛି, ଆପଣ ସେଠୁ ବି ବାଇ କରିପାରିବେ। ତ ଏଠି ଟିକେ ହାଇଲାଇଟ୍ କରିଲା ଭଳିଆ ମୁଁ ଟିକେ ଏଠି ମୁଁ ଲଗେଇ ନେଉଛି ଆଇବ୍ରୋ ତଳେ ଟିକେ ଗ୍ଲିଟର ଟାଇପ୍ର, ସେ ଯେଉଁ I shadow ପ୍ୟାଲେଟ୍ରେ ଥାଏ। ତ କର୍ଣ୍ଣର ଟିକେ ହାଇଲାଇଟ୍ ହେଇଯିବ, ଟିକେ ଭଲସେ ଟିକେ ଗ୍ଲେଜ୍ କରିବ, ସେଥିପାଇଁ ମୁଁ ଟିକେ ଆପ୍ଲାଏ କରି ନେଉଛି। ତ କର୍ଣ୍ଣରରେ ଜଷ୍ଟ ଟିକେ ଲଗେଇ ନେଲି। ତାପରେ ଏଠି ବ୍ଲସ୍ ମୁଁ ଏଠି କରିସାରିଲା ପରେ ଏଠି ହାଇଲାଇଟର୍ ମୁଁ ଏଠି ୟୁଜ୍ କରି ନେଉଛି। ତ ଦେଖିପାରୁଥିବେ, ଯେଉଁ ଯେଉଁ ଜାଗା ତ ଆପଣଙ୍କର ହାଇଲାଇଟ୍ କରିବା ଦରକାର, ଆପଣ ସେଇ ଜାଗା ହାଇଲାଇଟ୍ କରିପାରିବେ। ତାପରେ ଏଠି ମେକଅପ୍ ଫିକ୍ସରରେ ମୁଁ ଏଠି ମେକଅପ୍ ଫିକ୍ସ କରି ନେଉଛି। ତ ଦେଖିପାରୁଥିବେ, ତ ଟିକେ ଡ୍ରାଏ ହେଇସାରିଲା ପରେ, ଶୁଖିଗଲା ପରେ, ତାପରେ ଏଠି I makeup liner ଏଠି ଆପ୍ଲାଏ କରି ନେଉଛି। ତ ଏମିତି କ୍ୟାମେରା ଦେଖି ତ ହେଇପାରିଲାନି। ତାପରେ ମୁଁ ଏଠି ଜଷ୍ଟ ଟିକେ ଥିଲା, ମୁଁ ଆପଣଙ୍କ ସହିତ ଜଷ୍ଟ ଟିକେ ଦେଖେଇକି ଆପ୍ଲାଏ କରି ନେଉଛି। ତ ମୁଁ ମିରରରେ ହିଁ ମୁଁ ଦେଖିକି କରେ, ନହେଲେ କରିପାରେନି, ଇଜି ହୁଏନି ମୋତେ। ତ ଦେଖିପାରୁଥିବେ, ଏଠି ମସ୍କରା ଟିକେ ଆପ୍ଲାଏ କରି ନେଉଛି। ତ ଲାଇନର୍ ବହୁତ ଭଲସେ ଲାଗିଗଲା। ତାପରେ ଏଠି ମୁଁ ମସ୍କରା ଆପ୍ଲାଏ କରି ନେଉଛି। ଜଷ୍ଟ ଟିକେ ଉପରେ ଲାଗିଗଲା, ତାକୁ ମୁଁ ହାତରେ ପୋଛି ଦେଉଥିଲି, ଯେହେତୁ ଲାସେସ୍ ଗୁଡ଼ାକ ମୋର ଟିକେ ବଡ଼ ବଡ଼ ଥିଲା, ସେଥିପାଇଁକି। ତ ଦେଖିପାରୁଥିବେ, ଏଠି ଲିପଷ୍ଟିକ୍ ଏଠି ମୁଁ ଆପ୍ଲାଏ କରି ନେଉଛି। ତ ଏଇଟା ଦୁଇଟା ଲିପଷ୍ଟିକ୍ ବି ଆପ୍ଲାଏ କରିଛି। କେଉଁ ସେଟ୍ କ'ଣ ଆପଣ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ଦେଖିପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ଟା ଏଇଟା। ମୋତେ ଏଇ କଲର୍ ଗୁଡ଼ା ବହୁତ ହି ଭଲ ଲାଗେ, ନ୍ୟୁଡ୍ କଲର୍ ଗୁଡ଼ାକ। ତାପରେ ମୁଁ ଆଉ ଗୋଟେ ମାମା ଆର୍ଥର ଗୋଟେ ଯେଉଁ ଲିପଷ୍ଟିକ୍ ଦେଇଥିଲେ, ଜଷ୍ଟ ଟିକେ ତା ଉପରେ ଆପ୍ଲାଏ କରିନେବି। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ପଳେଇ ଆସିଲା। ଡ୍ରେସ୍କୁ ପୁରାପୁରି ବହୁତ ହି ବଢ଼ିଆ ଲାଗୁଥିଲା। ତ ଦେଖିପାରୁଥିବେ। ତ ଆମର ଲାଷ୍ଟ ଥିଲା କାଜଲ, ମୁଁ କାଜଲ ଆପ୍ଲାଏ କରିନେବି। ତାପରେ ଆଉ ସିନ୍ଦୁର ଟିକିଲି ଆପଣମାନଙ୍କ ସହିତ ମୁଁ ଲଗେଇକି ଆଉ ଇୟରିଂ ଲଗେଇକି ଆପଣମାନଙ୍କ ସହିତ ପୁରା ଲୁକ୍ଟା ଆପଣମାନଙ୍କ ସହିତ ସେୟାର କରିଛି। I Hope ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ଏଇ ମେକଅପ୍ ଲୁକ୍ଟା ଭଲ ଲାଗିବ। ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ, କ୍ରିଏଟ୍ କରିପାରିବେ ବିଗିନର୍ ମାନେ। ତ ସେ ଦେଖନ୍ତୁ ପୁରାପୁରି ଫାଇନାଲ୍ ଲୁକ୍। ତ ମୋର ମେକଅପ୍ ଲୁକ୍ଟା ଆପଣଙ୍କୁ ଦିୱାଲିରେ କେମିତି ଲାଗିଲା? ରିଙ୍ଗର ଲିଙ୍କ୍ ଗୁଡ଼ାକ ଆଉ ଚୁଡ଼ି ତ ମୁଁ ବାହାରୁ ଆଣିଥିଲି, ତ ଇୟରିଙ୍ଗର ବି ଲିଙ୍କ୍ଟା ଆପଣମାନଙ୍କୁ ଦେଇଦେବି। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି। ତ ଏଇଠି ୟା ପରେ ମୋର ପୂଜା ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ତ ବ୍ଲାକ୍ କଲର୍ ଥିଲା, ଏମିତି ମୁଁ ଗୋଟେ ସ୍ତ୍ରୀ ଲୋକଟେ ଗୋଟେ ବନେଇଥିଲି, ଗୋଟେ ଏମିତି ତାର ଚୁଟି କରିବାର ଥିଲା। ତ ସେଇ କଳା ମୁରୁଜଟା ମୋ ପାଖରେ ଥିଲା, ତାକୁ ଆନ୍ସି କୁଆଡ଼େ ଫୋପାଡ଼ି ଦେଇଛି, କୁଆଡ଼େ କ'ଣ କରିଛି, ମୁଁ ପାଇଲିନି ଲାଷ୍ଟ ମୋମେଣ୍ଟକୁ। ଲାଷ୍ଟକୁ I shadow palette ଧରି ସେ ବ୍ଲାକ୍ କଲର୍ କାଢ଼ିକି ସେଠି ମୁଁ ଦେଇ ନେଉଥିଲି। ତ ମୁଁ ଯେତିକି ପାରିଛି ଗୋଟେ କର୍ଣ୍ଣରକୁ ସଜେଇବା ପାଇଁକି ମୁଁ ସେତିକି ସଜେଇଛି, କାରଣ ଆନ୍ସି ଯେହେତୁ ରହୁଛି, ଛୋଟ ଛୁଆ, ଦୀପ ଫିପରେ ଲାଗିବ, ମୁଁ ଏତେ ଜଗି ପାରିବିନି ଯେହେତୁ, ମୁଁ ସେଥିପାଇଁ ଗୋଟେ ଜାଗାରେ ଦୀପ ଲଗେଇକି ମୋ ନଜରରେ ଯେତିକି ଯେତିକି ଜାଗା ରହିବ, ତ ସେତିକି ଜାଗାରେ ହିଁ ମୁଁ ଦୀପ ଲଗେଇଥିଲି। ତ ଏଇ ଗୋଟେ କର୍ଣ୍ଣରକୁ ଏମିତି ସଜେଇଥିଲି। ଆମେ ସେଇଠି ବସିକି ସବୁ ଫଟୋ ବଗେରା, ରିଲ୍ସ ବଗେରା ସବୁ ଜିନିଷ ଆମେ ସେଇଠି ହିଁ ମନଉଥିଲୁ। ତ I Hope ଆପଣଙ୍କୁ ଏ ଯେଉଁ ସଜେଇଛି ଆପଣଙ୍କୁ ବହୁତ ହି ଭଲ ଲାଗିବ। ତ ଆଗକୁ ଆଉ ମାନେ ଆର ବର୍ଷ ଦିୱାଲିକୁ ଆଉ ଟିକେ ନୂଆ ପ୍ରକାର ସଜେଇବି ଭାବୁଛି। ତ ଦେଖାଯାଉ ଧୀରେ ଧୀରେ। ତ ଠାକୁରଙ୍କର ଯଦି ସେତିକି ଭରସା ଥିବ, ଆଶୀର୍ବାଦ ଥିବ ମୋ ଉପରେ, ୟାଠୁ ଆହୁରି ସୁନ୍ଦର ଭାବରେ ମୁଁ ଦିୱାଲିଟା ସେଲିବ୍ରେଟ୍ କରିବି। ସବୁ ପର୍ବପର୍ବାଣି ବହୁତ ଭଲସେ ସେଲିବ୍ରେଟ୍ କରିବି ଭାବୁଛି। ସୋ ଦେଖାଯାଉ, ଠାକୁର ଯଦି ମୋ ଦେହଟା ଠିକ୍ ରଖିଥିବେ। ଆଉ ମୋର ତ ସବୁବେଳେ ଦେହ ଖରାପ, ଆପଣମାନେ ଜାଣିଛନ୍ତି, ଥଣ୍ଡା ଫଣ୍ଡା ମୋତେ ଜ୍ୱର ଫର ପ୍ରାୟ ଟାଇମ୍ ହୁଏ। ସୋ ଏଇଆ। ତ ଦେଖିପାରୁଥିବେ, ଏଠି ହାପି ଦିୱାଲି ଲେଖୁଥିଲି ମୁରୁଜରେ, ତା ସହିତ 2023 ବି ଲେଖୁଥିଲି, 2023 ଲେଖୁଥିଲି, ଗୋଟେ ଦୀପ ବି ତିଆରି କଲି। ତ I Hope ଆପଣଙ୍କୁ ମୁରୁଜ ଡିଜାଇନଟା ବହୁତ ହି ଭଲ ହେଇଥିବ। ବହୁତ ସମୟ ଲାଗିଥିଲା ମୋତେ ବନେଇବାକୁ, କାହିଁକିନା ଆନ୍ସି ବି ହଇରାଣ କରୁଥିଲା ତା ଭିତରେ। ତ ଦେଖିପାରୁଥିବେ, ତ ଏଇଠି ମୁଁ ଲାଇଟ୍ ଅଫ୍ କରିଦେଲି, ଏଠିକି ପଳେଇ ଆସିଲି ଟିକେ ଠାକୁରଙ୍କ ପାଖକୁ। ତ ବସିବି ଟିକେ, ସବୁ ଦୀପ ଗୁଡ଼ାକ ଲଗେଇ ନେବି। ତ ଯେତିକି ଯାହା ବି ପାରିଛି ଆପଣମାନଙ୍କ ସହିତ ସେୟାର କରିଛି।
ତ ବେଶୀ ଜିନିଷ ବି ଆପଣମାନଙ୍କୁ ମୁଁ ଦେଖେଇ ପାରିନି। ଯେଉଁ ଦୁଆର ବନ୍ଧ ଦେହରେ ଯେଉଁ ଲଗେଇଥିଲି ହାପି ଶୁଭ ଦୀପାବଳି, ସେସବୁ ଜିନିଷ ଜଷ୍ଟ ଟିକେ ଆପଣଙ୍କୁ ଫାଷ୍ଟ କ୍ଲିପ୍ରେ ହିଁ ମୁଁ ଯେଉଁ ଭିଡ଼ିଓ ଷ୍ଟାର୍ଟିଂ ବେଳେ ଜଷ୍ଟ ଟିକେ ଦେଖେଇଥିଲି, ତାପରେ ଭୁଲିଗଲି ଆଉ ଲାଷ୍ଟ ଟିକେ ଦେଖିବା ପାଇଁକି। ଝରକାରେ ବି ଲାଇଟ୍ ଲଗେଇଥିଲି, ଫୁଲ ବି ଲଗେଇଥିଲି, ସେସବୁ ଜିନିଷ ଭୁଲି ହିଁ ଯାଇଛି ଆପଣମାନଙ୍କୁ ଦେଖେଇବାକୁ। ତ ଏତେ ତରତରରେ ସବୁ ମାନେ ସବୁ ଲେଟ୍ ଲେଟ୍କୁ ମନ ହିଁ କିଛି ପଡ଼ୁନଥିଲା। ତ ଏଇଆ ତ ଏଥରକ ମୁଁ ଭାବିଛି ବହୁତ ଜଲ୍ଦି ଆର ବର୍ଷ ସବୁ ଜିନିଷ ଯେମିତି ପରଫେକ୍ଟ କରିବି ବୋଲି। ତ ଦେଖାଯାଉ କେତେ କରିପାରୁଛି, କ'ଣ କରିପାରୁଛି, କ'ଣ ନାହିଁ, ମୁଁ ତ କିଛି ଜାଣିନି। କିନ୍ତୁ ଆର ବର୍ଷ ବହୁତ ଭଲସେ ସେଲିବ୍ରେଟ୍ କରିଥିଲି, ବଟ୍ ଏଥରକ ଟିକେ କମିଗଲା। ଯେତେ ମାନେ ସଜାବାଟଟା ଠିକ୍ ଅଛି, ବଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି ଭଲସେ। ତ ଏଇଆ ଥିଲା। ତ ଦେଖିପାରୁଥିବେ କେତେ ସୁନ୍ଦର ସା କଲର୍ ଆସିଗଲା ଦୀପ ଲଗେଇ ସାରିଲା ପରେ ହିଁ। ତ ସେଠି ପାଣି ଦେଇକି ମୁଁ ଗେଣ୍ଡୁ ଫୁଲ ହେରିକା ସଜେଇଥିଲି। ଆପଣ ଦେଖିପାରୁଥିବେ ଫୁଲକୁ ସଜେଉଥିଲି। ତ ପୁରା ଲୁକ୍ଟା ଆପଣମାନେ ଲାଷ୍ଟକୁ ଦେଖିପାରିବେ। ସେ ଦୁଆର ବନ୍ଧରୁ ଏତିକି ସମୟ ଏତିକି ବାଟ ଯାଇକି ମୁଁ କରିଥିଲି, ବାହାରେ ଛାତ ଉପରେ ବି କରିଥିଲି। ତ ଆନ୍ସି ତାକୁ ଲିଭାଲିଭି କରିଦେଇଥିଲା, ଯେହେତୁ ଛୋଟ ଛୁଆ ଅଛି ସେ ସେମିତି କରିବ। ତ I Hope ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଟିକେ ବି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ବହୁତ କଷ୍ଟରେ ବନଉଛି ଆପଣମାନଙ୍କ ସହିତ କିଛି ନା କିଛି ଯେଉଁ ବି କିଛି ମୋମେଣ୍ଟ, କିଛି ବି ଅପଡ଼େଟ୍ ଆପଣଙ୍କୁ ଦେବା ପାଇଁକି ସେୟାର କରିଛି ଆପଣମାନଙ୍କ ସହିତ। ତ ଆଗକୁ ନୂଆ ନୂଆ ବ୍ଲଗ୍ ଗୁଡ଼ାକ ବି ଆସିବ। ତ ସର୍ଟସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ମିନି ବ୍ଲଗ୍ କରିବି ଆପଣମାନଙ୍କ ସହିତ ସେୟାର କରିବି, ଯଦି ଲଙ୍ଗ୍ ଭିଡ଼ିଓ ବି କିଛି କରିପାରୁନି। ତ ଆପଣଙ୍କର ଭଲ ପାଇବା ଦିଅନ୍ତୁ ମୋ ଉପରେ, ସେତିକି ଆଶୀର୍ବାଦ ଠାକୁରଙ୍କର ଥାଉ, ମୁଁ ସବୁବେଳେ ମୋ ଦେହ ଭଲ ରହିଥାଉ, ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରେ। ସୋ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ।
ସୋ ଭିଉଅର୍ସ, ମୁଁ କେମିତି ଠାକୁରଙ୍କୁ ସଜେଇଛି ତ ଦେଖିପାରୁଥିବେ ସେଠି, ଆଉ ଘରକୁ କେମିତି ସଜେଇଛି ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଦେଖିପାରୁଥିବେ। ତ କିଛି ଏଇ ଟାଇପ୍ର ତ ସେଇ ୱାଲ୍ଟାକୁ ଏମିତି କାମ କରିଦେଇଛି। ତ ବାହାରକୁ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ସୋ ଭିଉଅର୍ସ, ଚାଲନ୍ତୁ ଚେକ୍ କରିବା ଆମର ଗୁଜିଆ କେମିତି ଲାଗୁଛି, ନନାଙ୍କୁ ପଚାରିବା। ସୋ ମେକଅପ୍ ରହିଲା ଏମିତି। ତ ଚାଲନ୍ତୁ ସମସ୍ତେ ଗୋଟେ ଖାଇଦେବା, ଚାଲନ୍ତୁ।
ସୋ ଭିଉଅର୍ସ, ଆମେ ତ ଡିନର୍ କରିସାରିଥିଲୁ ଅଲରେଡ଼ି। ତ ଏଠି ଗୁଜିଆ ଆମେ ଖାଇନଥିଲୁ। ତ ଆମେ ପୂଜା ଫୂଜା ଭିଡ଼ିଓ ଫିଡ଼ିଓ ବନାବନି ସରିଲା ପରେ ହିଁ, ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିସାରିଲା ପରେ ହିଁ ଆନ୍ସି ଶୋଇକି ଉଠିଲା। ତାପରେ ଆସିଲା ଆମେ ଗୁଜିଆ ଖାଇବା ପାଇଁକି। ତ ନନା, ମୁଁ, ଆମେ ସମସ୍ତେ ଖାଉଥିଲୁ। ତ ତା ସହିତ ବି ଆମେ କଥାବାର୍ତ୍ତା ହେଉଥିଲୁ କେମିତି କ'ଣ ଟେଷ୍ଟ ହେଇଛି। ଫାର୍ଷ୍ଟ ଟାଇମ୍ ତ ଆମେ ଟ୍ରାଏ କରିଥିଲୁ। ତ କିଛି ଲୋକ ୟାକୁ ଶିରା ଦେହରେ ବି, ଏ ଯେଉଁ ଚାଷନୀ ଯେଉଁ କହୁଛନ୍ତି, ତା ଦେହରେ ପକେଇକି ବି ବନାନ୍ତି, ବଟ୍ ମୁଁ ଏଇଟା ଏମିତି କରିଥିଲି। ଆମର ଏପଟେ ୟାକୁ ମଣ୍ଡା ପିଠା ବି କୁହନ୍ତି। ତ ପୋସ୍ତ ଯେଉଁଗୁଡ଼ା ପଡ଼ିଥିଲା ନା, ସେଇଟା ମୋ ଦାନ୍ତରେ ପଶିଗଲା। ତ ମୁଁ ସେଥିପାଇଁ ଏମିତି ଟିକେ ଇଏ କଲି। ନଚେତ୍ ଆପଣ ତାକୁ ଯେଉଁ ଫ୍ରାଏ କରିଥିବେ ନା, ବହୁତ ସମୟ ଟିକେ ଫ୍ରାଏ କରିବାକୁ ପଡ଼ିବନି, ଅଳ୍ପ ଟିକେ ଫ୍ରାଏ କରିବେ, ବହୁତ ଭଲ ଟେଷ୍ଟ ହୁଏ। ଆଉ ଏଇଟା ଅଟାରେ ବି ମଧ୍ୟ ତିଆରି ହୁଏ। ମୁଁ ସେ ବିଷୟରେ ନନାଙ୍କ ସହିତ କଥା।
ତ ଖାଇବା ପିଇବା ସରିଲା। ତ ଆପଣ ମାନେ ଦେଖିପାରୁଥିବେ, ଖାଇବା ପିଇବା ସରିଲା ପରେ ଆନ୍ସି ପୁଣି ଡ୍ରେସ୍ ଚେଞ୍ଜ କରିକି ଏଠି ଫଟୋ ଉଠେଇକି ପଳେଇ ଆସିଲେ। ସେ ବହୁତ ହି ଟାୟାର୍ଡ଼ ହେଇଯାଇଥିଲା ସନ୍ଧ୍ୟା ବେଳଠୁ। ସନ୍ଧ୍ୟା ବି ନଥିଲା, ତା ଆଗରୁ ବସିକି ବାଣ ଫୁଟଉଥିଲା। ସେଇ କାଜୁ ଆଉ ଅଂଶୁ ଆସିଥିଲେ, ଭାଇ ଭଉଣୀ ତିନି ଜଣ ଯାକ ମିଶିକି ଏଠି ବାଣ ଫୁଟଉଥିଲେ। ତାପରେ ଟାୟାର୍ଡ଼ ହେଇଯାଇଥିଲା ସେ, ଟିକେ ଶୋଇପଡ଼ିଥିଲା, ରେଷ୍ଟ ନେଇଯାଇଥିଲା। ତାପରେ ଉଠିଲା ପରେ ହିଁ ସେ ଟିକେ ଘୁଜିଆ ଖାଇଲା। ତାପରେ ସେ ଖାଇନି ବି, ତ ସେ ୟା ପରେ ଖାଇବ। ତ ଆମେ ଏଠି ବାଣ ଫୁଟେଇବାକୁ ଲାଗିଗଲୁ ମା ଝିଅ ଯାକ ଦୁଇ ଜଣ ଯାକ। ତ ମୁଁ ଯଦି ଏନ୍ଜୟ ନ କରୁଛି, ବାଣ ଯଦି ନ ଫୁଟଉଛି, ସେ ବି ଟିକେ ଏନ୍ଜୟ କରିପାରିବନି। କିନ୍ତୁ ଆମେ ଏଇ ଟାଇମ୍ରେ ମୁଁ ବହୁତ ହଜବେଣ୍ଡକୁ ମିସ୍ କରୁଥିଲି ଆଉ ଗେଲୁ ବି ବହୁତ ମିସ୍ କରୁଥିଲା। ତ ସେ ଥିଲେ ଟିକେ ବହୁତ ଭଲସେ ଆମେ ଏନ୍ଜୟ କରିଥାନ୍ତୁ, ବହୁତ ସାରା ବାଣ ଫୁଟେଇଥାନ୍ତୁ। ତ ଏମିତିରେ ଯେମିତି ପାଳିବା କଥା, ଯେତିକି ଯାହା ବି ହଉ, ମନରେ କଷ୍ଟ ଥାଉ, ଯାହା ବି ହଉ, ସେଥିରେ ଆମେ ଯେତିକି ବି ପାରିଛୁ ସେତିକି ଏନ୍ଜୟ କରିଛୁ। I Hope ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ।
ସୋ ଭିଉଅର୍ସ, ସମସ୍ତଙ୍କ ହ୍ୟାପି ଦିୱାଲି। ସୋ ଆମର ଦିୱାଲି ଏମିତି ସେଲିବ୍ରେଟ୍ ଆମେ କଲୁ। ସୋ ଏଇଆ ଥିଲା, ତଳ ଗୁଡ଼ାକ ମୁଁ ସଜେଇଥିଲି। ଆନ୍ସି ଏମିତି ସବୁ ନଷ୍ଟ କରିକି ଛତୁ କରିଦେଇ, ସେଥିପାଇଁ ଏପଟେ ଆଉ ଦୀପ ଫିପ ଲଗେଇଲେନି, ଯାତ୍ରା କରୁଛି ସେ। ତ ବାହାରେ ଯେମିତି ସଜେଇଛୁ ଆପଣମାନଙ୍କୁ ମୁଁ ଦେଖେଇଥିଲି। ତ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ମୁଁ ରୁମ୍ ଭିତରୁ ସବୁ ଚେୟାର ବାହାରକୁ ନେଇ ଆସିଲି, ଯେହେତୁ ଟିକେ ଲାଇଟ୍ ଫାଇଟ୍ ଲଗେଇବି, ତ ସେଥିପାଇଁ ଟିକେ ଭଲ ଦେଖାଯିବନି ସେଥିପାଇଁ କି। ସୋ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କେତେ ସାରା ପୋକ ହେଇଛି ଆପଣମାନେ ଦେଖିପାରୁଥିବେ। ଟିକେ ଟିକେ ଦେଖେଇ ଦେଉଛି, ଟ୍ରାଏ କରି ଦେଖନ୍ତୁ କେତେ ସାରା ପୋକ। ତ ଏମାନେ ବାଣରେ ହିଁ ମରିବେ ସେଥିପାଇଁ କି। ସୋ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍। ଆନ୍ସି ଏଇଠି, ତ ଆନ୍ସିକୁ ମୁଁ ଏଠି ସେ ଶୋଇଥିଲା, ଦେଖିପାରୁଥିବେ। ତାକୁ ଉଠେଇକି ତାକୁ ଏଇଠି ମୁଁ ଭିଡ଼ିଓ ବନାଉଥିଲି। ତ ଆନ୍ସିର କିଛି ବି ମେକଅପ୍ ବଗେରା କିଛି ବି ମୁଁ କରିନି। ତ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେବି। ତ ଆନ୍ସିର ଏଇଟା ହେଲା ନୂଆ ଡ୍ରେସ୍। ତାକୁ ଏମିତି ଖେଳିକି ସେମାନଙ୍କ ସହିତ ବାଣ ଫୁଟେଇକି ଏମିତି ଡ୍ରେସ୍କୁ କରିଛି। ତ ଆପଣଙ୍କୁ ଭଲସେ ଦେଖେଇ ଦେଉଛି।
दिवाली आई दिवाली रे, खूब जलेगी, खूब जलेगी, खूब जलेगी रे। दीप जलाओ, दीप जलाओ, दीप जलाओ रे, हाथ पर आके रे, खूब मिठाई, खूब मिठाई, खूब। Happy Diwali.